ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମର ଓଡ଼ିଶା ପ୍ରସିଦ୍ଧ କ୍ଷୀର ପୋଡ଼ ପିଠାର ରେସିପି ଦେଖିନେବା। ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଇଟମ୍ଟେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆକୁ କ୍ଷୀର ଶାକୁ ବି କହନ୍ତି। ଚାଲନ୍ତୁ ଦେଖିନେବା ଆମ ରେସିପି। ଦେଖନ୍ତୁ, ସେଥିଲାଗି ପୋଡ଼ ପିଠା ଲାଗି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ ମୁଁ ଏଇଠି ରେଡ଼ି କରିଦେଇଛି। ଦେଖନ୍ତୁ, 200 ଗ୍ରାମ ମୁଁ କ୍ଷୀରି ଚାଉଳ ନେଇଛି, ଯାହାକି ବାସ୍ନା ଚାଉଳ। ଦେଖନ୍ତୁ, ତାକୁ ମୁଁ 3 ଘଣ୍ଟା ଆଗରୁ ଧୋଇ ବତୁରେଇ ବି ଦେଇଛି। ତାକୁ ତା'ର ବାଟି ତା'ର ଗୋଟେ ବେଟର ପ୍ରସ୍ତୁତ କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା କ'ଣ କ'ଣ ସବୁ ରେଡ଼ି ହେଇଛି ଆମର। 750 ମିଲିଲିଟର ମୁଁ କ୍ଷୀର ନେଇଛି, 150 ଗ୍ରାମ ଚିନି ବି ରେଡ଼ି କରିଛି। ଦେଖନ୍ତୁ, ଗୋଟେ ଛୋଟ ବାଉଲଟେ ନଡ଼ିଆ କୋର ନେଇଛି। ମୁଁ 5 ସ୍ପୁନ୍ ନେଇଛି ଦେଶୀ ଘିଅ, ଆଉ କିଛି ନଡ଼ିଆକୁ ଛୋଟ ଛୋଟ ଆକାରରେ କାଟି ରଖିଛି। କିଛି କିସମିସ୍ ନେଇଛି, କିଛି କାଜୁ ବି ନେଇଛି, ଆଉ କିଛି ଅଳେଇଚ ବି ନେଇଛି। 7ଟା ଅଳେଇଚକୁ ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ତା ଟେଷ୍ଟ ପାଇଁ ଅଳ୍ପ ଲୁଣ ବି ନେଇଛି, 3 ପିଞ୍ଚ ଖଣ୍ଡେ। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ଟେ। ଆଜି ଆମେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ ପିଠା ବା କ୍ଷୀର ଶାକୁ। ଦେଖନ୍ତୁ, ତାକୁ ଭଲ ଭାବରେ ଛାଣି ମୁଁ ଗୋଟେ ଜାର୍ରେ ଭର୍ତ୍ତି କରିଦେଇଛି। ତାକୁ ବର୍ତ୍ତମାନ ଗୋଟେ କପ୍ କ୍ଷୀର ସେଥିରେ ଦେଇଦେବା। କ୍ଷୀରରେ ବାଟିବା ଦ୍ୱାରା ତା'ର ବେଟରଟା ବହୁତ ବଢ଼ିଆ ଆସେ, ତା'ର ମାନେ ଟେଷ୍ଟ ବି ବହୁତ ବହୁତ ବଢ଼ିଆ ଆସେ, ସ୍ପଞ୍ଜି ସ୍ମୁଥ୍ ବି ଭଲ ହୁଏ। ଦେଖନ୍ତୁ, ବଟା ବି ବହୁତ ବଢ଼ିଆ ହେଇଛି, ତା'ର କନସିଷ୍ଟେନ୍ସି ବି ବହୁତ ବଢ଼ିଆ ଅଛି। ଏଥିରେ କଲେ ଆମର ତା'ର ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ ଆସିବ ଏବଂ କ୍ଷୀର ପୋଡ଼ ପିଠାର। ଦେଖନ୍ତୁ, ତାକୁ ଗୋଟେ ଅନ୍ୟ ଏକ ବାଉଲରେ ବାହାର କରିଦେବା। ଦେଖିଲେ, ସେଥିରେ ଆମେ ଗୋଟେ କପ୍ କ୍ଷୀର ବି ମିଶାଇଦେବା। ତାକୁ ବି ଆମେ ବାଟିଥିଲେ ବି କ୍ଷୀର ଦ୍ୱାରା ତାକୁ ଏବେ ବି ମିଶାଇ ତା'ର ବଢ଼ିଆ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍ ଉପରେ ପାନ୍ ବି ଦେଇଦେଇଛି ଆମେ, ସେଥିରେ କିଛି ଘିଅ ବି ମୁଁ ଗ୍ରୀସ୍ କରିଦେଇଛି, ସେଥିରେ ବଳକା କ୍ଷୀରକୁ ବି ଦେଇଦେଇଛି। ତାକୁ ଆମେ ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବା। ଧୀରେ ଧୀରେ ତାକୁ ମିଶାଇଦେବା। ଦେଖନ୍ତୁ, ସେଥିରେ ଏଡ଼୍ କରିବା ଆମେ 150 ଗ୍ରାମ ଚିନି। ପୁଣି ସେଥିରେ ଆମେ ନଡ଼ିଆ କୋରକୁ ଦେଇଦେବା। ପୁଣି କାଟି ରଖିଥିବା ଛୋଟ ଛୋଟ ଆକାରରେ ଯେଉଁ ନଡ଼ିଆକୁ ତାକୁ ବି ମିଶାଇଦେବା। ମାନେ ବହୁତ ବଢ଼ିଆ ଲାଗିବ ପୋଡ଼ ପିଠାରେ ଏମିତି ସବୁ ଦିଆଯାଏ। ଦେଖନ୍ତୁ, କିଛି କିସମିସ୍, କିଛି କାଜୁ ବି ରେଡ଼ି କରିଥିଲେ, ତାକୁ ବି ମିଶାଇଦେଲେ। ତାକୁ ଆମେ ଅଳେଇଚକୁ ବି ଦେଇଦେଲେ, ତା'ର ବଢ଼ିଆ ଫ୍ଲେଭର୍ ବଢ଼ିଆ ଆସିବ, ସ୍ମେଲ୍ ବଢ଼ିଆ ରହିବ, ବହୁତ ବଢ଼ିଆ। ତା'ର ଟେଷ୍ଟ ପାଇଁ 3 ପିଞ୍ଚ ଲୁଣ ଦେଇଦେଲେ ଆଉ ଗୋଟେ ଚାମଚ ତାକୁ ଘିଅ ବି ଦେଇଦେଲେ। କିଛି ମାନେ ତାକୁ ଘାଣ୍ଟିଲା ବେଳେ ତା'ର ବିଲକୁଲ ଲମ୍ସ ବି ରହିବନି। ଦେଖନ୍ତୁ, ତାକୁ ମାନେ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଧୀରେ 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 ତାକୁ ମିଶାଇବା। ଏମିତି ମିଶାଇକି ତାକୁ ତା'ର ଥିକନେସ୍ଟା ଆସିଲା ପର୍ଯ୍ୟନ୍ତ ତାକୁ ମିଶାଉଥିବା। ଦେଖନ୍ତୁ, ଧୀରେ ଧୀରେ ସିଏ ମାନେ କ୍ଷୀରଟା ଫୁଟିଗଲାଣି, ସବୁ ସେଥିରେ ମିଶିଥିବା ନଡ଼ିଆ କାଜୁ ସବୁ ଧୀରେ ଧୀରେ ମିଶିଲାଣି। ତାକୁ ବର୍ତ୍ତମାନ ତା'ର ବେଟରକୁ ଦେଇଦେବା ଆମେ ସେଥିରେ। ଏମିତି ସ୍ଲୋ ଫ୍ଲେମ୍ରେ ହିଁ ରୋଷେଇ କରିବା। ତାପରେ ତାକୁ ଏମିତି ଧୀରେ ଧୀରେ ହିଁ ତାକୁ ଘାଣ୍ଟିବା। ଆମେ ତ ବିଭିନ୍ନ ପ୍ରକାର ପୋଡ଼ପିଠା ଖାଇଛେ, କିନ୍ତୁ ଆଜି ଆମେ ଗୋଟେ ନ୍ୟୁ ଟାଇପ୍ର କରୁଛେ ଶାକୁ, ମାନେ କ୍ଷୀର ଶାକୁ, ଯାହାକି ଆମର ବ୍ରହ୍ମପୁର ପ୍ରସିଦ୍ଧ। ବହୁତ ଟେଷ୍ଟି ଆଇଟମ୍ଟେ। ଦେଖନ୍ତୁ ନା, ବହୁତ ଶୀଘ୍ର ତା'ର do ବି ପ୍ରସ୍ତୁତ ହେଇଗଲାଣି। ଆମେ ଲୋ ଫ୍ଲେମ୍ରେ ରଖିଛେ, ତାକୁ ବହୁତ ବଢ଼ିଆ ଭାବରେ ମିଶାଉଛେ, କିଛି ବି ତା'ର ଲମ୍ସ ବି ନାହିଁ। ଦେଖନ୍ତୁ, ଆମେ ତଳେ ଘିଅ ଦେଇଥିବା ଦ୍ୱାରା ବିଲକୁଲ ମାନେ ତଳେ ବି ଲାଗିଯାଉନି ବି ପାନ୍ର। କେତେ ବଢ଼ିଆ ଭାବରେ ସିଏ ବି ହେଇଗଲାଣି। ଦେଖିଲେ ନା, କେତେ ବଢ଼ିଆ ତା'ର କନସିଷ୍ଟେନ୍ସି ବି ବହୁତ ବଢ଼ିଆ ବି ଆସିଛି। ଏମିତି ହିଁ ଆମେ ପ୍ରସ୍ତୁତ କରିବା ଦରକାର। ଦେଖନ୍ତୁ, ଧୀରେ ଧୀରେ ବି ସେ କୁକ୍ ହେଇଗଲାଣି। ବର୍ତ୍ତମାନ ଆମର ରେଡ଼ି ବି ହେଇଗଲାଣି ଆମର do. ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଅନ୍ୟ ଏକ ପ୍ୟାନ୍କୁ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ରେ କିଛି ଘିଅ ତାକୁ ସେଥିରେ ଦେଇଦେବି। 3 ଚାମଚ ଘିଅ ଦେଇଛି ମୁଁ। ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା। ଆପଣ ଚାହିଁଲେ ବଟର୍ ପେପର୍ ଦେଇପାରିବେ, କଦଳୀ ପତ୍ର ବି ଦେଇପାରିବେ, କିନ୍ତୁ ସେଗୁଡ଼ାକ ସବୁ ଆଭେଲେବୁଲ୍ ନାହିଁ ମୋ ପାଖରେ, ସେଥିଲାଗି ମୁଁ ତାକୁ ବ୍ରସ୍ରେ ଗ୍ରୀସ୍ କରିଦେଉଛି ଘିଅକୁ। ଦେଖିଲେ, ସେଥିପାଇଁ ଆମର ବହୁତ ସୁନ୍ଦର ଭାବରେ ଗ୍ରୀସ୍ ହେଇଗଲା। ତାକୁ ସେ do ଗୁଡ଼ିକୁ ସେଥିରେ ପକାଇଦେବା। ଦେଖନ୍ତୁ, ସବୁ ଡୋକୁ ଦେଇଦେଇଛି। ଘିଅ ହାତ ହିଁ ତାକୁ ଧୀରେ ଧୀରେ ପ୍ରେସ୍ କରିବା, ଯେମିତିକି ସେ ବହୁତ ସୁନ୍ଦର ଭାବରେ ସାଇଜ୍ରେ ରହିଯିବ। ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ହାତରେ ବି ଲାଗୁନି। ତାପରେ ଗୋଟେ ଚାମଚ ଘିଅ ବି ଦେଇଦେବା। ଦେଖିଲେ, ବହୁତ ବଢ଼ିଆ ଭାବରେ ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ତା କଭରକୁ ବନ୍ଦ କରିଦେବା ସେଥିରେ। ଦେଖିଲେ, ଲିଡ଼୍ରେ ବି ଗୋଟେ ହୋଲ୍ ଅଛି, ତାକୁ ବି ଆମେ ଇୟରବଡ଼ ଦ୍ୱାରା ତାକୁ ବନ୍ଦ କରିଦେବା। ତାକୁ ଗୋଟେ 30 ମିନିଟ୍ସ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିନେବା ଟିକେ। ଦେଖିଲେ ନା, କେତେ ସୁନ୍ଦର ଭାବେ ଧୀରେ ଧୀରେ ସେ କୁକ୍ ହେଉଛି। ତାକୁ ସାଇଡ଼୍ ଯାକ ଧୀରେ ଧୀରେ ବି ସେ ଛାଡ଼ି ଆସୁଛି। ଏମିତି ହିଁ ତାକୁ କୁକ୍ କରିବା ଆଉ ପୁରା ପ୍ରେସ୍ କରି ରଖିଦେବା। ଦେଖନ୍ତୁ, ଧୀରେ ଧୀରେ ବି ସେ 30 ମିନିଟ୍ସ ହେଇଗଲାଣି। ଦେଖିନେବା କେମିତି ଆମର ରେଡ଼ି ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସାଇଡ଼୍ ଯାକ ପୁରା ବ୍ରାଉନ୍ କଲର୍ ଦେଖାଯାଉଛି। ସେ ପୁରା ତା'ର ସାଇଡ଼୍ ଗୁଡ଼ା ବି ଛାଡ଼ି ଆସିଲାଣି। ଦେଖନ୍ତୁ, ସ୍ପେଚୁଲାରେ ଆମେ ଦେଖିନେବା। ଦେଖନ୍ତୁ ନା, ବ୍ରାଉନ୍ କଲର୍ ବି ହେଇଗଲାଣି। ବହୁତ ବଢ଼ିଆ ଭାବରେ ଭିତରେ ବି ବହୁତ ବଢ଼ିଆ ଭାବରେ ସେ କୁକ୍ ହେଇଯାଇଛି। ଭିତରେ ପୁରା ସିଝି ଯାଇଛି, ତାର ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ ହେଇଛି। ଦେଖିଲେ ନା, ପୁରା ଗରମ ଅଛି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତିରେ ଆମେ 5ରୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖିନେବା ଗୋଟେ ନାଇଫ୍ରେ। ଦେଖନ୍ତୁ କେମିତି ଭାବେ ତା ଭିତରେ ସିଝିନା, ବହୁତ ବଢ଼ିଆ ଭାବରେ ବି ଭିତରଟା କୁକ୍ ହେଇଯାଇଛି। କିଛି ବି ମାନେ ତା'ର କଞ୍ଚା ଅଂଶ ବି ନାହିଁ। ବର୍ତ୍ତମାନ ତାକୁ ଥଣ୍ଡା ହେଲା ପରେ ହିଁ ଆମେ ଗୋଟେ ଥାଳିରେ ତାକୁ ଓଲଟାଇ ଦେବା। ଦେଖନ୍ତୁ, ସେ ବି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ କେମିତି ଭାବେ ତାକୁ ବାହାର କରିବା। ଯେମିତି ଦେଖିଲେ ନା, ଥାଳିରେ ତାକୁ ଭଲ ଭାବେ ପ୍ରେସ୍ କରିବି, ତାକୁ ଓଲଟାଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, ବେଶୀ ବି ପୋଡ଼ିନି ସେ, ଯେତିକି ମାନେ ଯେମିତି ପରିମାଣ ହେବା କଥା ସେ ରେଡ଼ି ହେଇଛି। ଦେଖନ୍ତୁ, ମୁଁ ବୁଲେଇ ବୁଲେଇ ଦେଖେଇ ଦେଉଛି। ବହୁତ ସ୍ମୁଥ୍ ଅଛି, ସ୍ପଞ୍ଜି ବି ହେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ନିଶ୍ଚୟ ଭଲ ଲାଗିବ। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ କାଟିକି ଆପଣଙ୍କୁ ଦେଖାଉଛି କେମିତି ସେ। ଦେଖନ୍ତୁ, କାଟିଲା ବେଳେ ଜଣାପଡ଼ୁଛି କେତେ ସ୍ପଞ୍ଜି ଅଛି ସେ। ବହୁତ ସ୍ମୁଥ୍ ବି, ମାନେ ବହୁତ ଇଜି ବି କରିବାଟା। ଦେଖନ୍ତୁ, ଦେଖେଇ ଦେଉଛି କେତେ ସ୍ପଞ୍ଜି ଅଛି ସେ। ଦେଖିଲେ ନା? ୱାଓ, ବହୁତ ବଢ଼ିଆ ହେଇଛି। ଏମିତି ହିଁ ଆପଣ ଘରେ କରନ୍ତୁ, ଘରେ ସମସ୍ତଙ୍କୁ ଏମିତି କରି ଖୁଆନ୍ତୁ। କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ବି ଦିଅନ୍ତୁ କେମିତି ଭାବେ ମୋର କ୍ଷୀର ପୋଡ଼ ପିଠା ଆପଣଙ୍କୁ କେମିତି ପସନ୍ଦ ଆସିଲା। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ କ୍ଷୀର ପୋଡ଼ ପିଠା ବା ସାକୁର ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ଆଇଟମ୍ଟେ। ରଜ ଆସୁଛି ଆଗକୁ। ରହୁଛି, ଧନ୍ୟବାଦ।